କାନ୍ଦି କାନ୍ଦି ମା ମୁଣ୍ଡ ବାଡ଼େଇ ଦେଉଛି। ମାର ସେ କାନ୍ଦ ଶୁଣିଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ଛାତି ଥରିଯିବ ଆଉ ଆପଣଙ୍କ ମନ ବି ଭାରି ବ୍ୟଥିତ ହେବ। ଝିଅକୁ ଏତେ ବଡ଼ କଲେ, ଭଲ ଚାକିରି ବି କରାଇଲେ, ତାପରେ ଝିଅକୁ ବାହା ଦେଲେ। ହେଲେ ବୋଧହୁଏ ଝିଅ ଭାଗ୍ୟରେ ଆଉ କିଛି ଲେଖା ହୋଇଥିଲା। ସେଇଥିପାଇଁ ଯାହା ହାତରେ ଝିଅକୁ ଦେଇଥିଲେ, ସେହି ହାତ ଆଜି ଝିଅକୁ ଜୋର ଜବରଦସ୍ତ ମାରିଦେଇଛି। ହଁ ଆଜ୍ଞା, ଜ୍ୱାଇଁର ଡିମାଣ୍ଡକୁ ପୂରା କରିପାରିଲାନି ଚାକିରିଆ ଝିଅ। ସେଇଥିପାଇଁ ଝିଅକୁ ସବୁଦିନ ପାଇଁ ଶୁଆଇ ଦେଇଛି ମୃତ୍ୟୁ ଶଯ୍ୟାରେ। 80 ଲକ୍ଷ ଟଙ୍କାର କାର୍ କିଣିବାକୁ ମନ ବଳାଇଲେ ଜ୍ୱାଇଁ। ଏଥିପାଇଁ ଶ୍ୱଶୁରଙ୍କଠାରୁ ଟଙ୍କା ଆଣିବାକୁ ପତ୍ନୀଙ୍କ ଉପରେ ପକାଉଥିଲେ ବାରମ୍ବାର ଚାପ। ମାତ୍ର ଟଙ୍କା ନ ମିଳିବାରୁ ପାଲଟିଗଲେ ରାକ୍ଷସ। ଆଉ ଶିକ୍ଷୟିତ୍ରୀ ପତ୍ନୀଙ୍କୁ ପିଟି ପିଟି ମାରିଦେଲେ ପତ୍ନୀ ହନ୍ତା ସ୍ୱାମୀ। ଆଉ ମାରିଲେ ତ ମାରିଲେ, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା ବି କଲେ।
ମାମା କିଏ ମାରିଲା?
ମାମା କିଏ ମାରିଲା?
ବାବା।
ଆଉ କିଏ?
ଆଉ ଆଉ ହଉଛି।
ହଁ। ହଁ, ଆଉ କିଏ? ହଉ।
କେମିତି ମାରିଲେ ପୁଅ? କେମିତି ମାରିଲେ?
ଦେଖ ଦେଖ, ଫଟୋ ଉଠୁ। କେମିତି ମାରିଲା? ଆଉଥରେ ମାରେ ଜୋର କି। ବୋଉ କେମିତି ମାରୁଥିଲା? ଏମିତି ମାରେ ମାରେ। ବୋଉ କେମିତି ମାରୁଥିଲା?
ଏମିତି ମାରୁଥିଲେ? ଦେଖିଛୁ କେତେବେଳେ?
କେତେଟା ବେଳେ? ଦିନ ନା ରାତି?
ରାତିରେ।
ତେବେ ସବୁଠୁ ଦୁଃଖ ଲାଗୁଛି, ନୃଶଂସ ବାପା ତା ମାଆକୁ ଯେତେବେଳେ ମାରୁଥିଲା, 4 ବର୍ଷର କୁନି ପୁଅ ସବୁ କିଛି ଦେଖିଦେଇଥିଲା। ଏବେ ମା ଚାଲିଗଲା ପରେ ଏକଦମ ହତବାକ ହୋଇଯାଇଛି ସେ। ଏତେ ଛୋଟ ପିଲାଟି ମାଆକୁ ହରାଇ ଯେମିତି ସ୍ଥାଣୁ ପାଲଟି ଯାଇଛି। ବିଶ୍ୱାସ କରନ୍ତୁ, ସେ ଛୁଆଟିକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ତାର କୁନି କୁନି ଓଠରେ କହୁଥାଏ, ବୋଉକୁ ବାପା ମାରିଛି, ପଛପଟୁ ଏମିତି ମାରିଛି। କେବଳ ତା ବାପା ନୁହେଁ, ବାପା ସମେତ ପରିବାରର ଅନ୍ୟମାନେ ମାଆକୁ ପିଟି ପିଟି ମାରିଦେଇଥିବା କୁନି ପିଲାଟି ବଖାଣୁଛି। ଏପରି ଏକ ଲୋମଟାଙ୍କୁରା ଘଟଣା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଚମ୍ପତିପୁର ଗାଁରେ ଘଟିଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଥିବା ବେଳେ ଶ୍ୱଶୁର ଘର ଲୋକେ ସମସ୍ତେ ଫେରାର ହୋଇଯାଇଛନ୍ତି। ମୃତ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପଦ୍ମିନୀ ପ୍ରଧାନ। ସେ ଓଡ଼ଗାଁ ଆଦର୍ଶ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ପଦ୍ମିନୀ 9 ବର୍ଷ ପୂର୍ବେ ଚମ୍ପତିପୁର ଗାଁର ତପନ ସ୍ୱାଇଁଙ୍କୁ ବିବାହ କରିଥିଲେ, ଯିଏକି ଏକ କଲେଜରେ କ୍ଲର୍କ ଥିଲେ। ଉଭୟଙ୍କ ବୈବାହିକ ଜୀବନ ବେଶ ଭଲ ଭାବେ କଟୁଥିବା ବେଳେ 4 ବର୍ଷର ଏକ ଗୁଲୁଗୁଲିଆ ପୁଅଟିଏ ବି ଥିଲା। କିନ୍ତୁ କିଛିଦିନ ହେବ ବାପ ଘରୁ 80 ଲକ୍ଷ ଟଙ୍କା ଆଣିବା ପାଇଁ ତପନ ଓ ତାଙ୍କ ପରିବାର ଲୋକେ ପଦ୍ମିନୀଙ୍କ ଉପରେ ଚାପ ପକାଉଥିଲେ। ଏପରିକି ଜମିବାଡ଼ି କିଣିବାକୁ ଟଙ୍କା ଦେବାକୁ ସେମାନେ ପଦ୍ମିନୀଙ୍କୁ ବାଧ୍ୟ ମଧ୍ୟ କରୁଥିଲେ। ମାତ୍ର ପଦ୍ମିନୀ ମନା କରିବାରୁ ସେମାନେ ତାଙ୍କୁ ମାରଧର କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି କଥାକୁ ନେଇ ତପନଙ୍କ ପରିବାର ଲୋକେ ପଦ୍ମିନୀଙ୍କୁ ପ୍ରବଳ ମାଡ଼ ମାରିଥିଲେ। ମିଳିତ ଆକ୍ରମଣ ଯୋଗୁଁ ପଦ୍ମିନୀଙ୍କ ମୁଣ୍ଡ ଫାଟିଯିବାରୁ ପ୍ରବଳ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଏଥିରେ ତପନ ଓ ତାଙ୍କ ଭାଇ ଓ ପରିବାରର ଅନ୍ୟ ସଦସ୍ୟ ବି ସାମିଲ ଥିବା ଜଣାଯାଇଛି।
ଓଡ଼ଗାଁରେ ଚାକିରି କରିଥିଲା। ମୋ ଜ୍ୱାଇଁ ପୁଅ 80 ଲକ୍ଷରେ ଗାଡ଼ି କରିବା କହୁଥିଲା, ପଇସା ନ ଦେବାରୁ ବାଡ଼େଇ ବାଡ଼େଇ ଚଙ୍କିକି ମାରିଦେଲା। ବାହାଘର 9 ବର୍ଷ ହେଲା ହେଇଥିଲା। ଆମେ ଆସିଲା, ଆସିକି ମାରିକି ତାକୁ ଓହ୍ଲେଇକି ତଳେ ବସିଛି ତା ମୁଣ୍ଡ ଶାଳରେ।
ଆଗ ବାହାର ଦେଶରେ କୋଉଠି 14 ଲକ୍ଷ 15 ଲକ୍ଷ ବୁଡ଼େଇଲେ। ତାପରେ ମୋ ଝିଅ କହିଲା, ବୁଡ଼ଉଛ ତ ଆଉ କ'ଣ ପାଇଁ ପଇସା ପତ୍ର ନେଉଛ? ଆଉ ବୁଡ଼ିଲା ତ ଆଣୁନ। ଗାଁରେ କାହାକୁ 5 ଲକ୍ଷ 50 ହଜାର ଦେଲେ, ନୟାଗଡ଼ରେ କାହାକୁ ଦେଇଛନ୍ତି 4 ଲକ୍ଷ 50 ହଜାର। ସାନ ଜ୍ୱାଇଁ ବି କହିଲେ ଚାଲ ଯିବା ଆଣିବା, ସେ ବି ଯାଆନ୍ତିନି। ଆହୁରି ଜାଗା ଲୋଭରେ ଏଠୁ ଯେମିତି ସବୁ ଉଡ଼ା ବୁଡ଼ା କଲା। ମୋ ଝିଅ ଗୋଟେ ଜାଗା କିଣିଦେଲା, ଜ୍ୱାଇଁକି ନ କହିକି ଜାଗା କିଣିଦେଲା। ସ୍ତ୍ରୀ ପିଲା ବି କୋଉ ଦିନ ସାହାଯ୍ୟ କଲେନି।
ପଦ୍ମିନୀଙ୍କ ମୁଣ୍ଡ ପଛପଟୁ ଫାଟିଯାଇଥିବା ପରିବାର ଲୋକେ ଦେଖିଥିଲେ। ତେଣୁ ଝିଅକୁ ପିଟି ପିଟି ଶାଶୁଘର ଲୋକେ ମାରିଦେଇଥିବା ସେମାନେ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ତପନକୁ ଅଟକ ରଖି ଥାନାକୁ ନେଇଥିବା ବେଳେ ପରିବାରର ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ପାଇ ଆସିଲେ ଯେ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ମାରିଦେଇଛନ୍ତି ବୋଲି। ତ ଏ ସମ୍ବନ୍ଧରେ ରିପୋର୍ଟ ହେଇଛି ଏବଂ ଆମେ ସେ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ।
ତେବେ ଏ ଘଟଣାର ମୁଖ୍ୟ ସାକ୍ଷୀ ହେଉଛନ୍ତି ପଦ୍ମିନୀଙ୍କ 4 ବର୍ଷର ପୁଅ। ନିଜ ମାଆଙ୍କ ମୃତ୍ୟୁକୁ ନିଷ୍ପାପ ଶିଶୁଟି ଦେଖିଥିବା ବେଳେ ଏବେ ସମସ୍ତଙ୍କ ଆଗରେ ଏହି ଛାତି ଧରା କାହାଣୀ ବଖାଣି ଚାଲିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।